ନମସ୍କାର, ଦେଖନ୍ତୁ ଆଜିର ଭିଡ଼ିଓ ଜାଣିବା ଏଫ୍ଏଲ୍ଏନ୍ର ଫାଷ୍ଟ ୱିକ୍ ଏବଂ ସେକେଣ୍ଡ ୱିକ୍ ସରିଯାଇଛି। ତ ଫାଷ୍ଟ ୱିକ୍ର କିପରି କୋଶ୍ଚିନ୍ ତିଆରି କରିବେ ପିଲାମାନଙ୍କୁ ଆସେସମେଣ୍ଟ କରିବା ପାଇଁ, ତାହାର କିଛି ଡେମୋ କୋଶ୍ଚିନ୍ ଅଛି। ତ ଏଇ ଅନୁସାରେ ପିଲାମାନଙ୍କୁ ଆମେ ଆସେସମେଣ୍ଟ କରିପାରିବା। ତ ଯେପରି ଦେଖନ୍ତୁ, କ୍ଲାସ୍ 1 ଅଛି mathematics paper for first week। ତ ଏଠାରେ 10 ମାର୍କ ନିଆଯାଇଛି, ଫୁଲ୍ ମାର୍କ। ତ ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, 1 ନମ୍ବରରେ ଅଛି, ନିମ୍ନ ଚିତ୍ରରେ ଦିଆହେଇଥିବା ବସ୍ତୁଗୁଡ଼ିକର ନାମ କୁହ। ତ ପିଲାମାନେ ଏଇ ଚିତ୍ର ଗୁଡ଼ିକର ନାଁ କହିବେ। 2 ନମ୍ବର ଦେଖନ୍ତୁ ଦିଆହେଇଛି, ବଡ଼ ଚିତ୍ରରେ ଠିକ୍ ଚିହ୍ନ ଦିଅ। ସେହିପରି 3 ନମ୍ବର ଦିଆହେଇଛି, ନିମ୍ନ ଚିତ୍ର ମଧ୍ୟରୁ ସବୁଠାରୁ ପତଳା ଝିଅଟିକୁ କୋଠରେ କ୍ରସ୍ ଚିହ୍ନ ଦିଅନ୍ତୁ। ତ ଏହା ଭିତରୁ ଯେଉଁ ଝିଅଟି ପତଳା ସେଠାରେ କ୍ରସ୍ ଚିହ୍ନ ଦିଆହେବ। ସେହିପରି 4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଚିତ୍ରର କମ୍ ସଂଖ୍ୟକ ବେଲୁନ ଅଛି, ସେ ଚିତ୍ର ତଳେ ଥିବା କୋଠରେ ଛକ ଚିହ୍ନ ଦିଅ। ସେହିପରି 5 ନମ୍ବର ଅଛି, ନିମ୍ନ ଚିତ୍ର ମଧ୍ୟରୁ ଯେଉଁଟି ଭାରୀ ସେଇ ଚିତ୍ରର ତଳେ ଥିବା କୋଠରୀରେ ନୀଳ ରଙ୍ଗ କର। 6 ନମ୍ବର ସେହିପରି ଅଛି, ନିମ୍ନ ଚିତ୍ର ମଧ୍ୟରୁ ଯେଉଁଟି ଓସାରିଆ ରାସ୍ତା ସେଇ ଚିତ୍ର ତଳେ ଥିବା କୋଠରୀର ସବୁଜ ରଙ୍ଗ ଦିଅନ୍ତୁ। ସେହିପରି 7 ନମ୍ବର ଦେଖନ୍ତୁ, ସବୁଠାରୁ ପଛରେ ଥିବା ପଶୁଟିର ତଳେ କୋଠରୀରେ ନାଲି ରଙ୍ଗ ଦିଅ। ତ ଏହା ଭିତରୁ ଯେଉଁ ପଶୁଟି ପଛରେ ଅଛି ସେଇ ପଶୁ ତଳେ ନାଲି ରଙ୍ଗ ଦିଆଯିବ। 8 ନମ୍ବର ସେହିପରି ଦେଖନ୍ତୁ, ଚଷମାର ପାଖରେ ଥିବା ବ୍ୟକ୍ତିକୁ ଠିକ୍ ଚିହ୍ନ ଦିଅ। ସେହିପରି 9 ନମ୍ବରରେ ଅଛି, ଚୌକି ଉପରେ ବିଲେଇ ଥିବା ଚିତ୍ରଟିକୁ ଠିକ୍ ଚିହ୍ନ ଦିଅ। ସେପରି 10 ନମ୍ବର ଅଛି, କାର୍ ଭିତରେ ଥିବା ପିଲା ଚିତ୍ର ତଳେ କୋଠରୀରେ ହଳଦିଆ ରଙ୍ଗ ଭର। ଏ କ୍ଲାସ୍ 1 ଗଲା। ସେପରି କ୍ଲାସ୍ 2ର ଦେଖିବା। ତ କ୍ଲାସ୍ 2ରେ ଦେଖନ୍ତୁ ମ୍ୟାଥମେଟିକ୍ସ ଅଛି ଏବଂ 10 ମାର୍କ ଦିଆହେଇଛି। ପ୍ରତି କୋଶ୍ଚିନ୍ ପାଇଁ 2 ମାର୍କ ଲେଖାଏଁ ନିଆହେଇଛି। ତ ଏଠାରେ ପ୍ରଥମ କୋଶ୍ଚିନ୍ ଅଛି, ବସ୍ତୁ ଗୁଡ଼ିକ ଗଣି କୋଠରୀରେ ସଂଖ୍ୟାଟିକୁ ଲେଖ। ତ ସେହିପରି 2 ନମ୍ବର ଦେଖନ୍ତୁ, ଏଠାରେ ଅଛି, ସଂଖ୍ୟା ଅନୁଯାୟୀ ସେତିକିଟି ବସ୍ତୁକୁ ରଙ୍ଗ ଦିଅ, ଅର୍ଥାତ୍ ଯେତିକି ସଂଖ୍ୟା ଲେଖା ହେଇଛି ସେତିକି ବସ୍ତୁର ରଙ୍ଗ ଦିଆଯିବ। ସେହିପରି 3 ନମ୍ବର ଦେଖନ୍ତୁ, ଚିତ୍ର ସହ ସଂଖ୍ୟାକୁ ଗାର ପକାଇ ଯୋଡ଼। ତ ଯେତୋଟି ଚିତ୍ର ଅଛି ସେ ଅନୁସାରେ ଗାର ପକାଇ ଟାଣିବେ। ସେହିପରି 4 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଦେନ୍ 5 ନମ୍ବର ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ଏଭଳି 5ଟି କୋଶ୍ଚିନ୍ ଅଛି, ପ୍ରତି କୋଶ୍ଚିନ୍ ପାଇଁ 2 ମାର୍କ ଦିଆହେଇଛି। ତ ଏହାର PDF ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠାରୁ ଡାଉନଲୋଡ଼ କରିପାରିବେ। ସେହିପରି କ୍ଲାସ୍ 3ର ଦେଖିବା। ତ ଏଠାରେ କ୍ଲାସ୍ 3ରେ ଦେଖନ୍ତୁ ଅଛି, ପ୍ରତ୍ୟେକ କୋଶ୍ଚିନ୍ ପାଇଁ 2 ମାର୍କ ଏବଂ 5ଟି କୋଶ୍ଚିନ୍ ଦିଆହେଇଛି। 1 ନମ୍ବର ଦେଖନ୍ତୁ ଅଛି, ଡ୍ୟାସ୍ର ସମସ୍ତ ବାହୁ ସମାନ। ତେଣୁ ଖରେ ଅଛି, ସମଘନର ଡ୍ୟାସ୍ଟି ପାଖ ଥାଏ। 2 ନମ୍ବର ଅଛି, ତଳେ ଦିଆଯାଇଥିବା ଜ୍ୟାମିତିକ ଚିତ୍ର ଗୁଡ଼ିକର ଶୀର୍ଷ ସଂଖ୍ୟା କେତେ ଲେଖ। ସେହିପରି ଏଟା 3 ନମ୍ବର ଅଛି, ଆୟତ ଘନର ପ୍ରତ୍ୟେକ ପାଖ ବର୍ଗଚିତ୍ର ହେଲେ ତା କେଉଁ ଆକୃତିର ହେବ। ସେହିପରି ଖରେ ଅଛି, ଏକ ଆୟତ ଚିତ୍ରକୁ କିପରି ଦୁଇଟି ତ୍ରିଭୁଜରେ ପରିଣତ କରାଯାଇପାରିବ। 4 ନମ୍ବର ଅଛି, ଚିତ୍ର ଦିଆହେଇଥିବା ଜିନିଷ ଗୁଡ଼ିକର କେଉଁ ଆକୃତି ସହ ସାମଞ୍ଜସ୍ୟ ଅଛି, କୋଠରୀ ମଧ୍ୟରେ ସେମାନଙ୍କର ନାମ ଲେଖ। 5 ନମ୍ବର ଦେଖନ୍ତୁ, ନିମ୍ନରେ ଯେଉଁ ଚିତ୍ର ଦିଆଯାଇଅଛି ସେଥିରେ କେତୋଟି ତ୍ରିଭୁଜ, କେତୋଟି ବର୍ଗଚିତ୍ର, କେତୋଟି ଆୟତଚିତ୍ର ଅଛି ଲେଖ। ତ ଏଇଭଳି ଆମେ 3 କ୍ଲାସ୍ର 3ଟି ସେଟ୍ ଦିଆହେଇଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।